ଗୁଡ୍ ମର୍ଣ୍ଣିଂ ଭାଇମାନେ, ମୁଁ ଆପଣମାନଙ୍କର ଦୋସ୍ତ ଆଉ ହୋଷ୍ଟ ସୁଶାନ୍ତ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସକାଳୁ ସକାଳୁ ହାଜିରା ପୋର୍ଟ ଗୁଜରାଟରେ ଆମର ଅଛୁ, ସୁରାଟରେ। ତ ସୁରାଟରେ ଭାବିକି ଆସିଥିଲୁ ନାସ୍ତା କରବୁ କହିକିରି, ଟିକେ ଗୁଜରାତି ନାସ୍ତା ମିଳବା ଆଜି କହିକିରି, କିନ୍ତୁ ଗୁଜରାତି ନାସ୍ତା ନାଇଁ ମିଳିଲା, କାହିଁକିନା ଏଟା ଆମର ବିହାରୀ ଦୋକାନ। ତ ବିହାରୀ ଭାଇ ଖାଇବା ଆମେ ଆଜି ସିଙ୍ଗଡ଼ା। ଆଉ ଏ ତରି ଦେଖିକି ମୁଇଁ ଜାଣି ପକେଇଲି ତ ଏଇଟା ଗୁଜରାତି ଦୋକାନ ନୁହେଁ କହି, ଗୁଜରାଟରେ ତରି ନାଇଁ ମିଳେ। ଆଉ ଦେଖିପାରୁଥିବେ ପୋର୍ଟ ଏରିଆ କେତେ ଧୂଳି ଧୂସର ଏରିଆ। ଆଉ ଏଠି କୋଇଲା ଫୋଇଲା ସବୁ ଲୋଡ୍ ହୁଏ ଆମର ପୋର୍ଟ ଅଲଗା, ମାନେ ତେଲ ଟାଙ୍କି ପାଇଁ ଅଲଗା ଅଛି, ଅଲଗା ଆଡ଼େ ଅଲଗା ଅଲଗା ଲାଗି ଅଛି। କିନ୍ତୁ ତେଲ ଟାଙ୍କିର ପୋର୍ଟ ପାଖରେ ଆମର ପାଇବେ ନାସ୍ତା ଦୋକାନଟା। ବହୁତ ଭଲ ନାସ୍ତା ଗରମ ଗରମ କରୁଛନ୍ତି ଆଉ ବହୁତ ଭିଡ଼ ବି ଅଛି, କାହିଁକିନା ଲୋକେସନଟା ଏଇଭଳିଆ ଜାଗାରେ ଯେ ନାସ୍ତା ଭଲ ନାଇଁ କଲେ ବି ଭିଡ଼ ହେବେ ହିଁ ହେବେ। କିନ୍ତୁ ନାସ୍ତା ଠିକ୍ ତ ଲାଗବ ବୋଲି ମୋତେ ଆଶା ଲାଗୁଛି, କାହିଁକିନା ଗରମ ଗରମ ଅଛି। ଆଉ ମୁଇଁ ସିଙ୍ଗଡ଼ା ଅର୍ଡ଼ର କରିଛି ଭାଇମାନେ, ଅଲଗା କିଛି ମୁଇଁ ନାଇଁ ଖାଏ, ସିଙ୍ଗଡ଼ା ଟିକେ ଅର୍ଡ଼ର କରିଛି। ମୋର ତ ସିଙ୍ଗଡ଼ା ନହେଲେ ବିରିୟାନୀ ଏତିକି ମିଳିଗଲା ହେଲେ ହେଇଗଲା। ଆଉ ବବା ଅର୍ଡ଼ର କରିଥିଲେ ଜିଲାପି, ତ ଜିଲାପି ଟିକେ ଖାଇକି ଦେଖବା କେନ୍ତା ଲାଗୁଛି। ମୋତେ ଟିକେ ପସନ୍ଦ ନାହିଁ ଏତେ ଜିଲାପି, ହେଲେ ବି ଖାଇକି ଦେଖବା। ଜିଲାପି ବହୁତ ବଢ଼ିଆ ହେଇଛି ଭାଇମାନେ, ଗରମ ଗରମ ଜିଲାପି। ଆଉ ଏଟା ଖାଇକିରି ମନେ ପଡ଼ିଗଲା, ବିହାରରେ ଯାଇଥିଲି, ମୁଗଲସରାଇରେ ଖାଇଥିଲି ଏଭଳିଆ ଜିଲାପି, ଗରମ ଗରମ ଜିଲାପି, ରାବଡ଼ି ଜିଲେବି ବୋଲନ୍ ସିଆଡ଼େ। ତ ରାବଡ଼ି ସାଙ୍ଗରେ ଖାଇ ପେଟ ପୂଜା ହେଇଗଲା ଭାଇମାନେ। ତ ପେଟ ପୂଜା, ଉସ୍କେ ବାଦ କାମ ଦୂଜା। ତ ଏବେ କାମ ଖୋଜୁଛୁ ଭାଇମାନେ, କାମ କିରା କରବୁ? 7 ଦିନ ହେଲା ନା କିଛି କରବାର ନାହିଁ, ବସିଛୁ ଏଣ, ରୋଷେଇ କରୁଛୁ, ଖାଉଛୁ, ନହେଲେ ହୋଟେଲରେ ଖାଉଛୁ ଆଉ ବସିଛୁ। ଦେଖିପାରୁଥିବେ କେତେ କେତେ ଗାଡ଼ି ଆସିକି ଲୋଡ଼ ହେଇକି ପଳଉଛି, କିନ୍ତୁ ଆମକୁ ଲୋଡ଼ ମିଳୁନାହିଁ, କାହିଁକିନା ଆମେ ବାହାରିଆ ଗାଡ଼ି, ଖାଲି ଲୋକାଲ ଗାଡ଼ିକୁ ଏଇନା ଲୋଡ଼ ମିଳୁଛି, ମାଲ ବହୁତ ସର୍ଟେଜ୍ ଅଛି, ସେଥିପାଇଁ ବୋଲିକିରି। ଆଉ ଫାଇନାଲି ଭାଇମାନେ, ଦେଖିକି ଆପଣମାନେ ଜାଣିପାରୁଥିବେ, ଦିନ 10 ବଜାରେ ଟ୍ରାନ୍ସପୋର୍ଟର ଫୋନ୍ ଆସିଗଲା ପୋର୍ଟକୁ ଗାଡ଼ି ନେବା ଲାଗି। ତ ପୋର୍ଟକୁ ଗାଡ଼ି ନେଉଛି, ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ, କାହିଁକିନା ଭିତରେ ମୋବାଇଲ ଏଲାଉ ନାହିଁ ନା। ତ ଭିତରୁ ବାହାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା କରିବି ନିହାତି ଭାବରେ। ଆଉ ଆପଣମାନେ ବନି ରହିବେ ଭିଡ଼ିଓରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ତିନି ଭାଗରୁ ଭାଗେ ଦୁଇ ଭାଗ ଲୋଡ଼ ହେଇଛି, ଆହୁରି ଭାଗେ ବାକି ଅଛି। ହେଲେ କିରାକ ଜଣେ ସକାଳ 10ଟାରୁ ଢୁକିଥିଲେ, ରାତି 11 ବାଜିଲା, 10:30 11 ହେଲା। ଇନା ଯାଇକି ଏଠୁ ବାହାରୁଛି, ଏଟା ପ୍ଲାଣ୍ଟ ନିହେଁ ବାହାରି ସାରେ, କାଗଜପତ୍ର ରେଡ଼ି କରି ଯାଇଥିଲି ଅଫିସକେ। ଏଠି ଲୋଡ଼ିଂ ଆମର, ଏଇଟା ଆମର ଲୋଡ଼ିଂ ପଏଣ୍ଟଟା ପଛରେ ଅଛି। ବହୁତ ଚେଷ୍ଟା ପରେ ବି, ବହୁତ ଝଗଡ଼ା ଝାଣ୍ଟି କଲା ପରେ ବି ଟ୍ରାନ୍ସପୋର୍ଟର ସାଙ୍ଗରେ ଲୋଡ଼ିଂ ହେଇ ନାଇଁ ପାରିଲା ଭାଇମାନେ। 10 ଟନ୍ ମାଲ ମୋତେ ମିଳିଛି, ବବାର ଗାଡ଼ି ଲୋଡ଼ ହେଇକି ଯାଇଛି ନା, ଆଉ ମୁଇଁ ଯାଉଛି। ଆଉ ପୋର୍ଟ ଭିତରେ ଦେଖିପାରୁଥିବେ ରେଡ୍ ଲାଇଟ୍ ଲାଗିଛି। ଆଉ 12, 12:30 ବଜାରେ ଭାଇମାନେ ଫାଇନାଲି ପହଞ୍ଚିଗଲି। ଆଉ ପାଣି ଖୋଜୁଛି, ପାଣି ନାଇଁ ହେଲେ ତ ନାଇଁ ଚଳେ, ପାଣି ନିହାତି ଭାବରେ ଦରକାର। ତ ପାଣି ଖୋଜୁଛି, ପାଣି ମିଳିବାଟା ଟିକେ ବହୁତ ମୁସ୍କିଲ ହେଉଛି। ହୋଟେଲ ବାଲା ଗୋଟେ ଅଛି, 50 ଟଙ୍କାରେ ଅଧ ବାଲ୍ଟିଏ ପାଣି ଦେଉଛି। ଆଉ ଭାଇମାନେ, ରାତି 3 ବାଜିଲା ନା, ଦିନ ଯାକ ତ ଆଜି ହଇରାଣ ହେଇଥିଲୁ, ରାତିରେ ବି ଭାଇ ଶୋଇ ନାଇଁ ପାରବାର୍। ଏଠି ମାନେ ଏତିକି ଗୁଡ଼େ ଗାଡ଼ି ଯିବା ଆସିବା କରୁଛନ୍ ଆଉ ପୁରା ଚାରିଆଡ଼େ ଗାଡ଼ି ଗୁଡ଼ା ଷ୍ଟାର୍ଟ କରି ରଖିଛନ୍ ଯେ ମାନେ ଯାଇ ଆସି ହେଉନାହିଁ। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।